ଆସୁ ଆସୁ ଆକ୍ସନ ପାୱାର ଦେଖାଇଲେ ମନ୍ତ୍ରୀ। ପୁଣି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ନିଟ ବିବାଦ ଥମିବାର ନାଁ ନେଉନଥିବା ବେଳେ ଆଶ୍ୱସ୍ତ କରିଛି ଧର୍ମେନ୍ଦ୍ରଙ୍କ ବୟାନ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀଙ୍କ ଆଶ୍ୱାସନା ଦେଇ କାହାରି କ୍ୟାରିୟର ବିପଦରେ ନଥିବା କହିଛନ୍ତି। ଖୁବ୍ ଶୀଘ୍ର କ୍ୟାରିୟର କାଉନସେଲିଂ ଆରମ୍ଭ ହେବାକୁ ଥିବାବେଳେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ନିଟ୍ ପରୀକ୍ଷା ଦେଇଥିବା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ମନରୁ ଶଙ୍କା ଦୂର କରିଛି।
स्पेसिफिक घटना जो आए हैं उसको सरकार गंभीरता से लिया है। एकेडमिशियंस की कमेटी बनी है, उन्होंने कुछ रिकमेंडेशन दिया है। कोई पेपर लीक नहीं
बिहार में अरेस्ट हुआ है, दिल्ली में भी अरेस्ट हुआ है सर।
कोई पेपर मैं आपको विनम्रता से कहूं, पेपर लीक की कोई घटना की कोई पुख्ता प्रमाण नहीं है, कोई क्वेश्चन लीक की कोई भी प्रमाण नहीं है।
सर, दिल्ली में भी अरेस्ट हुआ है सर।
जो घटना हमारे सामने आई, निश्चित रूप में दोषियों को उसमें दंड दिया जाएगा। लेकिन मैं विद्यार्थियों को मुख्यतः और अभिभावकों को आश्वस्त करना चाहूंगा, भारत सरकार और उसकी इंस्ट्रूमेंट एनटीए कमिटेड है बच्चों को ट्रांसपेरेंट तरीका से अपनी संतुष्टि से न्याय देने के लिए। देखिए, एक तो मैं आपको स्पष्ट करूं, there is no corruption.
ମାତ୍ର କେଇ ଘଣ୍ଟା ତଳେ ଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ଶପଥ ନେଇଥିଲେ ଧର୍ମେନ୍ଦ୍ର। କିନ୍ତୁ ତାଙ୍କରି ପୂର୍ବ କାର୍ଯ୍ୟକାଳ ବେଳେ ନିଟ୍ ପରୀକ୍ଷା ହୋଇଥିବାରୁ ବିରୋଧୀ ଆରମ୍ଭ କରିଥିଲେ ରାଜନୀତି। ଲକ୍ଷ ଲକ୍ଷ ପିଲାଙ୍କ କାନ୍ଧରେ ବନ୍ଧୁକ ରଖି ରାଜନୀତିର ଗୁଳି ମାରିବାକୁ ପଛେଇ ନଥିଲେ ବିରୋଧୀ। ହେଲେ ସବୁ ପରିସ୍ଥିତିକୁ ସାମ୍ନା କରିପାରୁଥିବା ଧର୍ମେନ୍ଦ୍ର ଏ ମାମଲାରେ ବି କେନ୍ଦ୍ର ସରକାର କିମ୍ବା ତାଙ୍କ ବିଭାଗ ଉପରେ ଦାଗ ଲାଗିବାକୁ ଦେଇନାହାନ୍ତି। ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରିବାରେ କୌଣସି ସଂକୋଚ ନାହିଁ କହିବା ପରେ ବିରୋଧୀଙ୍କ ରଣନୀତି ବିଫଳ ହୋଇଛି। ନିଟ୍ ପରୀକ୍ଷା ଫଳାଫଳ ସାରା ଦେଶର ଛାତ୍ରଛାତ୍ରୀଙ୍କୁ ସନ୍ଦେହରେ ପକାଇଛି। କିଛି ସେଣ୍ଟରର ପରୀକ୍ଷାର୍ଥୀଙ୍କ ସମାନ ନମ୍ବର ଆସିଥିଲା ବେଳେ ଆଉ କିଛି କେନ୍ଦ୍ରର ସମସ୍ତେ ହୋଇଛନ୍ତି ଟପର। ଏହାକୁ ନେଇ ସୁପ୍ରିମକୋର୍ଟ ଏନ୍ଟିଏକୁ ନୋଟିସ୍ କରିଛନ୍ତି। ମିଳିଥିବା ଗ୍ରେସ୍ ମାର୍କ ହଟାଇବା ଓ କିଛି ପରୀକ୍ଷାର୍ଥୀଙ୍କର ଟେଷ୍ଟ ସପକ୍ଷରେ ଏବେ ଏନ୍ଟିଏ। ଏହାରି ଭିତରେ ଜୁଲାଇ ପ୍ରଥମ ସପ୍ତାହରୁ କାଉନସେଲିଂ ଆରମ୍ଭ ହେବ। ପ୍ରଶ୍ନପତ୍ର ଲିକ୍ ନେଇ ଉଠିଥିବା ଅଭିଯୋଗ ଅମୂଳକ ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହି ପରୀକ୍ଷାର୍ଥୀଙ୍କୁ ଖାଲି ଆଶ୍ୱାସନା ଦେଇନାହାନ୍ତି, ବରଂ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଛନ୍ତି ଦେବଦୂତ। ରିପୋର୍ଟ, ଆଜି ଲାଇଭ୍।